ଗଣମାଧ୍ୟମର ଖବର ସତ୍ୟ ହେଲା, ଧରାପଡ଼ିଲା ଗୋମାଂସ ଚାଲାଣ ହେଉଥିବା ଗାଡ଼ି। ଫିଟିଲା ଥାନା ଆଇଆଇସିଙ୍କ ଗୁମର। ଥାନାଠାରୁ ମାତ୍ର ୫୦୦ ମିଟର ଦୂରରେ ହେଉଥିଲା ଗୋମାଂସ ଚାଲାଣ। କଟକ ଜିଲ୍ଲା ନିଆଳୀରୁ ଗୋମାଂସ ଚାଲାଣ ହେଉଥିବା ଗାଡ଼ିକୁ ସ୍ଥାନୀୟ ଲୋକମାନେ ଅଟକାଇ ପୁଲିସର ଜିମା ଦେଲେ। ନିଆଳି ଥାନା ଆଇଆଇସି ଗୋମାଂସ ଚାଲାଣ କରୁଥିବା ଲୋକମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନେଇ ଘଣ୍ଟ ଘୋଡ଼ାଉଥିବା ଘଟଣା ଗଣମାଧ୍ୟମରେ ପ୍ରକାଶ ପାଉଥିଲା। ଏହି ଖବର ପ୍ରସାରଣର ୧୦ ଦିନ ଭିତରେ ନିଆଳି ଥାନାଠାରୁ ମାତ୍ର ୫୦୦ ମିଟର ଦୂରରେ ଗୋମାଂସ କିଭଳି ଚାଲାଣ ହେଉଥିଲା, ତାହାର ଭିଜୁଆଲ ମିଳିଛି ଏସ୍ଏସ୍ଟିଭି ହାତରେ। ଏହା ପୂର୍ବରୁ ପ୍ରତ୍ୟେକ ଦିନ ଗୋମାଂସ ଚାଲାଣ ହେଉଥିବା ଖବରକୁ ଫାଙ୍କି ଚାଲିଥିଲା ପୋଲିସ। କିନ୍ତୁ ଖବରର ସତ୍ୟାସତ୍ୟ ପ୍ରମାଣ ହୋଇଛି। ନିଆଳୀରୁ ରୋହିତ ମଲ୍ଲିକଙ୍କ ରିପୋର୍ଟ, ଏସ୍ଏସ୍ଟିଭି।
ମୁଁ ନିଆଳିର ଗୋଟେ ପିଲା। ମୁଁ ଚାହୁଁଛି ଆମ ଭାଇ ଭାଇ ଭିତରେ ଆମର ସେମିତି, ଆମେ ଯେମିତି ହିନ୍ଦୁ ମୁସଲିମ ଭାଇ ଭାଇ ଚଳୁଛୁ, ଆମେ ସେମିତି ଚଳିବୁ। ଆମ ଭିତରେ ଆମେ ଝଗଡ଼ା ନଗେଇଲେ କିଛି ଲାଭ ନାହିଁ। ଏମାନେ କରିବେ କାଣ୍ଡ, ଆମେ କାହିଁ ଆମ ନିଜ ଭିତରେ ମରିବୁ? ତେଣୁକରି ଆମେ ତାଙ୍କୁ ବୁଝେଇଥିଲୁ ଆଗରୁ, ସେ ବୁଝିଲେନି। ଆଜି ଆମେ ସେତିକି ଆମକୁ ଖରାପ ଲାଗିଲା ବୋଲି ଆମେ ଗାଡ଼ିଟାକୁ ଧରିଲୁ। ଏଠି ଗୋମାଂସ ଚାଲାଣ ହେଉଛି।
କାହା ଖବର ଦେଇଛନ୍ତି ଆପଣ?
ଖବର ଆମେ ସମସ୍ତଙ୍କୁ ଦେଇଥିଲୁ, କେହି ଶୁଣିଲେନି।
ନାଇଁ, ଥାନାକୁ ଦେଇଛନ୍ତି?
ଥାନାକୁ ଦେଇଥିଲୁ। ଥାନା ବାବୁ ବି ଆସୁଛନ୍ତି ଏବେ ବର୍ତ୍ତମାନ ସୁଦ୍ଧା। ସେ ଦେଖିବେ ନିଜ ଆଖିରେ, ତାପରେ ସେ କହିବେ ଆଉ।
ଆଚ୍ଛା, କେତେ ଜଣ ଏଠି ବେପାର କରୁଛନ୍ତି?
ବେପାର ଆମର ଅଛନ୍ତି ଏଠି 6-7 ଜଣ ଅଛନ୍ତି। 6-7 ଜଣ। କାଲା ଅଛି, ଅଥଙ୍ଗାର କାଲା, ଆମ ନିଆଳିର ଇମରାନ ଭାଇ ଅଛନ୍ତି, ଆହୁରି ଅଛନ୍ତି ବାହାର ଲୋକ ସବୁ, ତାଙ୍କ ନାଁ ଜାଣିନି।
ଗଫୁର୍ଲା ଅଛି।
ଗଫୁର୍ଲା ଅଛି, ଏସବୁ ଅଛନ୍ତି।
କେତେ ଦିନ ହେଲା ଏ ବେପାର?
ଏ ବେପାର ଆଜ୍ଞା ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଏ ବର୍ଷେ ହେଲା ଷ୍ଟାର୍ଟ କରିଛନ୍ତି। ଆମ କଥା ଶୁଣୁନାହାନ୍ତି।
କୋଉଠି ଏମାନେ କରୁଛନ୍ତି, କେମିତି ଭାବେ କରୁଛନ୍ତି?
ଇଏ ସବୁ ଆଉଛି କଳାପାଞ୍ଚଣ, କାକଟପୁର, ଗୋପ ଏସବୁ ଜାଗାରୁ ଆଉଛି। ନିଆଳିରୁ ସପ୍ଲାଇ ହେଉଛି ଆନ୍ଧ୍ରା।